ଆରେ, କରେଣ୍ଟ କାହିଁ କଟା ହଉନାହିଁ?
କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ 29 ନମ୍ବର ଜୋନ୍ ଅଧୀନରେ ରହିଥିବା କାଟଣାବଣିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଉକ୍ତ କାଟଣା ଗ୍ରାମରେ ରାଜେନ୍ଦ୍ର ବିଶ୍ୱାଳ ଏବଂ ଶ୍ରୀଧର ବିଶ୍ୱାଳଙ୍କର 6 ବଖରା ନଡ଼ା ଛପର ଚାଳଘର ସମ୍ପୂର୍ଣ୍ଣ ଭାବେ ଭୟାବହ ଅଗ୍ନିକାଣ୍ଡରେ ଜଳିପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ବା ନିଆଁ ଲାଗିବାର କାରଣ କିଛି ଜଣାପଡ଼ୁନାହିଁ, କାରଣ ଅସ୍ପଷ୍ଟ ରହିଛି। ଘଟଣା ଘଟିଥିଲା ବିଳମ୍ବିତ ରାତ୍ରି ପ୍ରାୟ 12ଟା ଠାରୁ ଗୋଟିଏ ଭିତରେ। ତୁରନ୍ତ ରାଜକନିକା ଅଗ୍ନିଶମ ବିଭାଗକୁ ଜଣାଇଥିଲେ। ସକାଳ ହେବାରୁ ରାଜକନିକା ବ୍ଲକ ପ୍ରଶାସନ, ରାଜକନିକା ବ୍ଲକ ବିଡିଓ ପୃଥ୍ୱୀରାଜ ପରିଡ଼ା, ଅତିରିକ୍ତ ତହସିଲଦାର କନିକା ଦିନେଶ ପ୍ରଧାନ, ରାଜସ୍ୱ ନିରୀକ୍ଷକ ଏବଂ 29 ନମ୍ବର ଜୋନ୍ ବିଜେପି ସମ୍ପାଦକ ତଥା ସମାଜସେବୀ ପ୍ରକାଶ ଚନ୍ଦ୍ର ଦାସଙ୍କ ସହ କିଛି ସାମାଜିକ ସଂଗଠନର କର୍ମୀମାନେ ପହଞ୍ଚିଥିଲେ। ତେଣୁ ଉକ୍ତ ଦୁଇଟି ପରିବାରକୁ ତୁରନ୍ତ ସରକାରୀ ସାହାଯ୍ୟ ଏବଂ ସହଯୋଗ ସୁବିଧା ଦେବା ପାଇଁ ରାଜକନିକା ବ୍ଲକ, କନିକା ତହସିଲ ପ୍ରଶାସନ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ରାଜ୍ୟ ସରକାରଙ୍କୁ ରାଜକନିକା ଅଞ୍ଚଳବାସୀ ଏବଂ କାଟଣାବଣିଆ ଗ୍ରାମ ପଞ୍ଚାୟତବାସୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ରାଜକନିକା ବ୍ଲକରେ ଯେଉଁ ସୁଭଦ୍ରା ଯୋଜନା ପାଇଁ ଆଧାର କେନ୍ଦ୍ର ଗୁଡ଼ିକ ରହିଛି, ସେଠି ଲୋକମାନେ ମୋବାଇଲ ଲିଙ୍କ କଲାବେଳକୁ 200 ଟଙ୍କା ଲେଖା ନିଆଯାଉଛି। କ'ଣ ରହିଛି ସାର୍ ଗାଇଡ଼ଲାଇନ୍? ଆଉ ଏତେ ପଇସା କାହିଁ ନିଆଯାଉଛି? କ'ଣ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ?
ନାଇଁ, ଆଧାର କାର୍ଡ଼ରେ ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ ବର୍ତ୍ତମାନ ତାଙ୍କର ଭିଡ଼ ଅଧିକା ରହୁଛି। ସେଥିଲାଗି ପ୍ରଶାସନ ତରଫରୁ କେମିତି ଆଧାର କେନ୍ଦ୍ର ଗୁଡ଼ିକ ବ୍ୟାଙ୍କ ସହିତ ଏବଂ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ସହିତ ବେଶୀ ମାତ୍ରାରେ ଖୋଲାଯାଇପାରିବ, ସେ ବିଷୟରେ ପଦକ୍ଷେପ ନିଆଯାଇଛି ଏବଂ ଯେଉଁମାନେ ଅଧିକ ନେଉଛନ୍ତି, ପଇସା ନେଉଛନ୍ତି, ତାଙ୍କୁ ଗୋଟେ ସ୍କ୍ୱାଡ଼ କରାହେଉଛି ଏବଂ ସରପ୍ରାଇଜ୍ ଭିଜିଟ୍ ମଧ୍ୟ କରାହେବ। ତାଙ୍କ ଭିତରେ ଅଙ୍କୁଶ ନିହାତି ଭାବରେ ଲାଗିବ।
କେତେ ଟଙ୍କା ଲେଖା ରହିଛି?
ଗଭର୍ଣ୍ଣମେଣ୍ଟ ଆଧାର କାର୍ଡ଼ ଅନୁସାରେ ତାଙ୍କର ଯେଉଁ ପେମେଣ୍ଟ ରହିଛି, ତାଠୁ ଅଧିକା ନେଲେ ଗାଇଡ଼ଲାଇନ୍ ଅନୁସାରେ ସେଟା ହେଉଛି ନିଆଯିବ।
200 ଟଙ୍କା ନେଉଛନ୍ତି।
ହଁ, ସେ ବିଷୟରେ ତଦନ୍ତ କରାହେବ।
ସାର୍, କାଟଣା ବଣିଆରେ ଯେଉଁ 8 ବଖରା
ହଁ, ସେ ନିଜ ପରିବାରମାନଙ୍କୁ ଆମେ ଆଜି ପ୍ରଶାସନ ତରଫରୁ ତାଙ୍କୁ ସ୍ପଟ୍ ଯାଇକି ଏନକ୍ୱାରି କରିଛୁ ଏବଂ ତାଙ୍କୁ ଯେତିକି ଦରକାର ସହାୟତା ତାଙ୍କୁ ସବୁ ଯୋଗାଇ ଦିଆହେଇଛି। ରେସନ କାର୍ଡ଼, ରେସନ ସାମଗ୍ରୀ ଯୋଗାଇ ହେଇଛି, କପଡ଼ାପତ୍ର, ପଲିଥିନ୍ ସବୁ ତାଙ୍କୁ ପ୍ରୋଭାଇଡ଼ କରାହେଇଛି ଏବଂ ତାଙ୍କର ଯେଉଁ ଫାର୍ମଟି ଡ୍ୟାମେଜ୍ ହେଇଛି, ଭେଟେନାରୀ ଅଫିସର ମଧ୍ୟ କୁହାହେଇଛି, ସେ ଏନକ୍ୱାରି କରିବେ।
କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବ୍ଲକ ଏବଂ ରାଜକନିକା ବ୍ଲକ ଉଭୟ ସ୍ଥାନରେ ଆଜି ପବିତ୍ର ଗୁରୁ ଦିବସ ବା ଆମ ଦେଶ ଭାରତର ପୂର୍ବତନ ମହାମହିମ ରାଷ୍ଟ୍ରପତି ତଥା ପ୍ରଖ୍ୟାତ ଦାର୍ଶନିକ ଏବଂ ବରିଷ୍ଠ ଏବଂ ବିଶିଷ୍ଟ ଶିକ୍ଷାବିତ୍ ଡାକ୍ତର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ ଅଥବା ଜନ୍ମ ଜୟନ୍ତୀକୁ ଗୁରୁ ଦିବସ ରୂପେ ଆଜି ସାରା ଭାରତ ବର୍ଷରେ ଏବଂ ଆମ ରାଜ୍ୟ ଓଡ଼ିଶାରେ ମହାଡମ୍ବର ସହକାରେ ପ୍ରତ୍ୟେକ ପୁରପଲ୍ଲୀରେ ପାଳିତ ହୋଇଯାଇଛି। ସମସ୍ତ ସରକାରୀ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ସ୍ୱର୍ଗତ ଡାକ୍ତର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ସମ୍ବନ୍ଧରେ ବକ୍ତୃତା ମାଧ୍ୟମରେ ଆଲୋଚନା ଏବଂ ଗୁଣର ବର୍ଣ୍ଣନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।